ରାସ୍ତା ଗାଁ ସବୁଆଡ଼େ ଆପଣ ଦେଖିବେ ପାଣି ଆଉ ପାଣି। ଏ ସ୍ଥିତି ଆସିଛି ସାମ୍ନାକୁ। ଏ ହେଉଛି ନିମାପଡ଼ା ବ୍ଲକ ବଡ଼ ମାଛପୁର ପଞ୍ଚାୟତ କେରାଣ୍ଡିଆ ବିନ୍ଧା ଗାଁ। ରାତି ପାହିଲା ବେଳକୁ ଘର ପାଖକୁ ଲାଗିଗଲାଣି ପାଣି। ଚାଷ ଜମି ସବୁକିଛି ବୁଡ଼ି ଯାଇଛି। କେରାଣ୍ଡିଆ ବିନ୍ଧାରୁ ବାରାହାଗଡ଼ା ଯାଉଥିବା ମାଟି ରାସ୍ତା ବୁଡ଼ି ରହିଛି। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ ରୋଶନ, କେରାଣ୍ଡିଆ ବିନ୍ଧା ଗାଁ ଯାହାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ସାରିଛି, କିଭଳି ଭାବରେ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହେଉଛି, ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଯାଉଛି, ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସୌମ୍ୟା, ଯଦି ଦେଖିବା ତାହେଲେ କେରାଣ୍ଡିଆ ବିନ୍ଧା ଗାଁ ଯେଉଁଠି ରହିଛି ବଡ଼ମାଛପୁର ପଞ୍ଚାୟତର ନିମାପଡ଼ା ବ୍ଲକର, ଏହାର ପ୍ରତି ଘରର ପଛପଟେ ପାଣି ପହଞ୍ଚି ସାରିଲାଣି। ଆଉ କିଛି ଘଣ୍ଟା ଭିତରେ ରାସ୍ତା ଉପରେ ମଧ୍ୟ ପାଣି ଚାଲିବ, ଗାଁ ଭିତରେ ଜଳାର୍ଣ୍ଣବ ହେବ ଦେଖିବା ପାଇଁ ମିଳିବ। ସେ ଚିତ୍ର ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଅନୁରୋଧ କରିବି ସୁକାନ୍ତକୁ ଦେଖିବା ପାଇଁ ଚିତ୍ର ଯେ କେମିତି ଚାଷ ଜମି କଥା କୁହନ୍ତୁ ଏବଂ ଗୋଟେ ମାଟି ରାସ୍ତା ଯେଉଁଠି ଥିଲା, ରାସ୍ତା ଯାଉଥିଲା ଗୋଟେ ବାରାଗୁଡ଼ା ଗାଁକୁ, ଯେଉଁଠି ଏମାନେ ଯିବା ଆସିବା କରୁଥିଲେ ଏଇ ମାଟି ରାସ୍ତାରେ, କିନ୍ତୁ ସେ ମାଟି ରାସ୍ତାଟି ମଧ୍ୟ ବୁଡ଼ି ଯାଇଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେହେତୁ ବର୍ଷା ଆଜି ସକାଳୁ ଟିକେ ନାହିଁ ଏବଂ ପାଗ ଟିକେ ଶୁଖିଲା ଦେଇଛି, ତେଣୁ ପାଣି ଭିତରେ ପଶି ଯେଉଁ ଚାଷ ଜମିରେ ପାଣି ଅଛି ସେ ପାଣି ଭିତରେ ପଶି ସେମାନେ ବାଇଗଣ ତୋଳୁଛନ୍ତି। ଏହାକୁ ନେଇକି ଯେଉଁ ସ୍ୱପ୍ନ ଥିଲା ସେମାନଙ୍କର ଯେ ପରିବା ବିକିକି ଦୁଇ ପଇସା ରୋଜଗାର ହେଇଥାନ୍ତା, ତାହା ମଧ୍ୟ ହେଇପାରୁନି। ସେ ସ୍ୱପ୍ନ ଭାଙ୍ଗିଯିବା ପୂର୍ବରୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ତାକୁ ଟିକେ ଉଦ୍ଧାର କରିପାରିବେ। ମୋ ସହିତ ଅଛନ୍ତି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ହାତରେ ବି ବାଇଗଣ ଗଛ ମୁଁ ଦେଖୁଛି କେମିତି ଉପୁଡ଼ିକି ରହିଛି, ଚିତ୍ର କ'ଣ ମୁଁ ଆପଣଙ୍କ ଆଖିରେ ଦେଖିବା ପାଇଁ ଚାହୁଁଛି।
ଆମର ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତ ଗ୍ରାମ କେରାଣ୍ଡିଆ ବିନ୍ଧା, ସମ୍ପୂର୍ଣ୍ଣ ଧନୁଆ ନଈ ଧାରରେ ଏ ଗ୍ରାମ। ସମ୍ପୂର୍ଣ୍ଣ ପାଣି ଆସିକିରି ପୁରା ଗାଁ ଚାରିପଟ ଘେରି ଯାଇଛି। ଲୋକ ବାହାରକୁ ଯିବା ପାଇଁ ଟିକେ ବି କଷ୍ଟ। ରାସ୍ତା ଅଳ୍ପ ବୁଡ଼ିନି, ଅଳ୍ପ ଅଳ୍ପ ଟିକେ ଦେଖାଯାଉଛି, ଯାଉଛନ୍ତି। ଗାଁ ଜମିରେ ସବୁ ଧାନ ଯେଉଁ ତଳି ପକେଇଥିଲେ, ବାଇଗଣ, କଲରା, ସେଗୁଡ଼ା ଆଉ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଲୋକ ଚଳିବା ପାଇଁକି ଅସୁବିଧା। ସରକାରଙ୍କର ଏପର୍ଯ୍ୟନ୍ତ କିଛି ବି ବ୍ୟବସ୍ଥା ଆସିନି। ଆଉ କାହିଁକି କ'ଣ ଆସିବ ନ ଆସିବ, ପଛରେ କ'ଣ ହେବ ତା ଠିକ୍ ନାହିଁ। ତେଣୁକରି ପାଣି ବଢ଼ି ଚାଲିଛି ଲୋକଙ୍କର। କାଲି ରାତିରେ ବି ଲାଇନ୍ କଟିଗଲା ଯେ ଫୋନ୍ ଫାନ୍ କଲୁ, କାହିଁ କେହି ଆସିଲେନି। ଆଉ ସାପ, ଅନ୍ୟାନ୍ୟ ଜିନିଷ, ଲମ୍ବ ଜନ୍ତୁ ସବୁ ଇଏ ଘରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକ ସବୁ ଜଗିକି ରହିଛନ୍ତି ଟର୍ଚ ଫର୍ଚ ମାରିକିରି। ତେଣୁକରି ଏମିତି ଅସୁବିଧା ଆଉ ଆମ କେରାଣ୍ଡିଆ ଗ୍ରାମର, ଆଉ କେରାଣ୍ଡିଆ ବିନ୍ଧା ଆଜ୍ଞା, ଏମିତି ଅସୁବିଧା। ଆଉ
ଆପଣ କ'ଣ କହିବେ ଯେ ରାତି ତମାମ ଆପଣମାନେ ଜଗୁଛନ୍ତି ଗାଁକୁ, କେମିତି ପାଣି ଯଦି ଆସୁଛି କେହି ଯେମିତି ଅସୁବିଧାରେ ନ ପଡ଼ନ୍ତି ତାକୁ ଦେଖିବା ପାଇଁ। ଆପଣଙ୍କ ହାତରେ ମୁଁ ଦେଖୁଛି ଯେ ବାଇଗଣ ଆପଣ ତୋଳିକି ଆଣିଛନ୍ତି ପାଣି ଭିତରୁ। ଚିତ୍ର କ'ଣ, ପ୍ରକୃତରେ କ'ଣ ସମସ୍ୟା?
ଚିତ୍ର କ'ଣ ଆପଣ ତ ଦେଖୁଛନ୍ତି, ବର୍ତ୍ତମାନ ପାଣି ଯେଉଁ ପ୍ରକାର ମାରୁଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ରୋଡ଼ ବୁଡ଼ିବ। ତାପରେ ଫସଲ ତ ଏମିତି ଗଲା ସବୁ ନଷ୍ଟ, ପୋଟଳ ଗଲା, କଲରା ଗଲା, ଭେଣ୍ଡି ଗଲା, ବାଇଗଣ ଗଲା, ଆପଣ ଦେଖୁଛନ୍ତି। ଧାନ ବି ତଳି ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ ଘର ଛାଡ଼ିବା ବ୍ୟବସ୍ଥା କଲାଣୁ, ଏପର୍ଯ୍ୟନ୍ତ ସରକାରଙ୍କର ସହାୟତା କିଛି ଆସିବାକୁ ନାହିଁ। ମେନ୍ ବର୍ତ୍ତମାନ ଆମର ଡଙ୍ଗାଟି ମେନ୍ ଆବଶ୍ୟକ ଦରକାର ହେଉଛି। ଆଉ ଆମର ଯେଉଁ ପ୍ରଭାତୀ ପରିଡ଼ା ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ଏତେ ଭୋଟରେ ଆମେ ତାଙ୍କୁ ଭୋଟ ଦେଇ ଜିତେଇଥିଲୁ, ତାଙ୍କର ବି ଦେଖା ସାକ୍ଷାତ ଏପର୍ଯ୍ୟନ୍ତ ନାହିଁ। କେରାଣ୍ଡିଆ ପାଇଁ ତାଙ୍କର ଅନୁଦାନ କିଛି ନାହିଁ।
ଏଇ ରାସ୍ତା ମୁଁ ଦେଖୁଛି ଆପଣଙ୍କ ପଛରେ ଯୋଉ ରାସ୍ତା ଯାଇଛି, ଗୋଟେ ମାଟି ରାସ୍ତା ତିଆରି ହଉଥିଲା, ଏଇ ରାସ୍ତାରେ ଯିବା ଆସିବା କରୁଥିଲେ?
ଆଜ୍ଞା, ମାଟି ରାସ୍ତାରେ ଆମେ ଯିବା ଆସିବା କରୁଛୁ। ବୁଡ଼ି ଯାଇଛି, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ତାପରେ ଆଉ କାଲି ରାତିରେ ସାରା ବି ଆମେ ଅନିଦ୍ରା ହେଇଛୁ, ଲାଇନ୍ ନାହିଁ, ସାପ ବୁଲୁଛନ୍ତି। କାଲି ବି ଗୋଟେ ସାପ ବାଡ଼ିଆ ହେଇଛି, 3-4 ଫୁଟର ସାପ, ତମ୍ପ ସାପଟି ବାଡ଼ିଆ ହେଇଛି। ରାତି ପ୍ରାୟ 11:30 ପରେ ବାଡ଼ିଆ ହେଇଛି। ଘରେ ପଶି ଯାଉଛନ୍ତି। ଆଉ ଘର ବାରି ସବୁ, ବାରି ବି ସବୁ ବୁଡ଼ିଲାଣି।
ଆପଣ କ'ଣ କହିବେ, ସମସ୍ୟାକୁ କେମିତି ଦେଖୁଛନ୍ତି, ପ୍ରଶାସନକୁ କ'ଣ ବର୍ତ୍ତମାନ କହିବା ପାଇଁ ଚାହିଁବେ?
ପ୍ରଶାସନ ସାରେ ଆମ ଗାଁକୁ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି କେହି। ତାପରେ କାଲି ରାତିରେ ଲାଇନ୍ କଟିଲା ଯେ ମାନେ ଆମ ଗାଁରେ ସମସ୍ତେ ଅନ୍ଧାର, ଛୋଟ ଛୁଆ ଶୋଇବାକୁ ଭାରି ହଇରାଣ ସମସ୍ତେ। ଆଉ ରାତି ଯାକ ସବୁ ଲୋକ ବୁଲୁଛନ୍ତି। ଆଉ ଏପଟେ ତ ସବୁ ଫସଲ ତ ସବୁ ନଷ୍ଟ ହେଇଗଲା। ଫସଲ ସରକାର ଯାହା ଅନୁଦାନ କରିବେ। ଆଉ ସେପଟେ କଲରା ଫଲରା ସବୁ ଲାଗିଥିଲା, ଏଠି ବାଇଗଣ ସବୁ, ଭେଣ୍ଡି ଫେଣ୍ଡି ସବୁ ନଷ୍ଟ ହେଇଗଲା। ତଳି ତ ସମସ୍ତ
ଲକ୍ଷ ଟଙ୍କାର ଜିନିଷ, ଚାଷ ଜମି ନଷ୍ଟ ହେଉଛି, ଚାଷ ସାମଗ୍ରୀ ନଷ୍ଟ ହେଉଛି। ଆଉ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଗାଁରେ କେହି ପହଞ୍ଚି ନାହାନ୍ତି ବୋଲି?
ନା ସାର୍, କେହି ଆସିନାହାନ୍ତି। 3 ଦିନ ହେଇଗଲା ପାଣି ବୁଲିଲାଣି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଆମ ଗାଁକୁ।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ, କ'ଣ ଦେବା ଦରକାର? ଯେମିତି ଭାଇ କହୁଥିଲେ ଯେ ଡଙ୍ଗାଟେ ଦରକାର, ଡଙ୍ଗାଟେ ହେଲେ ଆପଣମାନଙ୍କୁ ଟିକେ ଇଜି ହବ ଅନ୍ତତଃ ପକ୍ଷେ ଆପଣଙ୍କ ବିଲରୁ କ'ଣ ଟିକେ ତୋଳିବା ପାଇଁ।
ଡଙ୍ଗାଟା ନିହାତି ଦରକାର ଆମ ଗାଁକୁ। ଡଙ୍ଗାଟା ହେଲେ ଲୋକ ଟିକେ ବଜାର ଫଜାର ଯିବେ କି କ'ଣ କାହାର କ'ଣ ଦରକାର ଖାଇବା ଜିନିଷ ଆଣିବାକୁ ଯିବେ ବଜାର ହାଟ ଫାଟକୁ ଯିବେ। ତାପରେ ରାସ୍ତା ତ ଆଉ 2-3 ଘଣ୍ଟା ପରେ ବୁଡ଼ିଯିବ ଏ ରାସ୍ତା, ଯିବା ଆସିବା କରିବାକୁ ଭାରି ଲୋକ ହଇରାଣ ହେବେ।
ଆଚ୍ଛା,
ଆଉ ଏପର୍ଯ୍ୟନ୍ତ ସରକାର କିଛି ଅନୁଦାନ ଆସିନି, କେହି ବି ଆସିନାହାନ୍ତି ଆମ ଗାଁକୁ ଏପର୍ଯ୍ୟନ୍ତ ହେଲାଣି।
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଆଜ୍ଞା, ନିଶ୍ଚିତ ଭାବେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯୋଉ ପ୍ରଶାସନିକ ବାବୁମାନଙ୍କୁ କୁହାଯାଉଛି ମାନେ 24 ଘଣ୍ଟିଆ ଆଲର୍ଟ ରହିବା ପାଇଁ କୁହାଯାଇଥିଲା, ଭାଇ ଆପଣ ବି ଦେଖୁଛନ୍ତି?
ସବୁ ତ ଦେଖୁଛି, ସେ ଯାହା କହିଲେ।
ହଁ ହଁ, ନାଇଁ, ମୁଁ ଦେଖୁଛି ଯେ ଆପଣଙ୍କ ସାମ୍ନାରେ ଯୋଉ ମଶାଣି ଥିଲା ଗାଁର, ସିଏ ମଧ୍ୟ ବୁଡ଼ିବା ପାଇଁ ଯାଉଛି।
ଆଉ ମଶାଣି ବି ପୁରା ବୁଡ଼ି ଯାଇଛି, ମଶାଣି ଆଉ ନାହିଁ। କେରାଣ୍ଡିଆ ଗ୍ରାମବାସୀର ମଶାଣି ବୁଡ଼ି ଯାଇଛି। ବାରିପଟେ ସମସ୍ତେ ସାପ ଜଗୁ ହୁଅନ୍ତି, ସାପ ବି ଘରେ ପଶି ଯାଉଛି ରାତି ସାରା, ଏମିତି ସବୁ ଜଗୁ ହୁଅନ୍ତି ସାପ। ଆଉ ବାରିପଟେ
ନିଶ୍ଚିତ ଭାବେ ସୌମ୍ୟା, ଶୁଣୁଥିଲେ ଯେ ଗ୍ରାମବାସୀମାନଙ୍କର ସମସ୍ୟା, ଲୋକମାନଙ୍କର ଅଭିଯୋଗ ଯେ ପ୍ରଶାସନିକ ବାବୁମାନଙ୍କୁ କୁହାଯାଇଥିଲା ଯେ 24 ଘଣ୍ଟିଆ ଆଲର୍ଟ ରହିବେ, 24 ଘଣ୍ଟା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯିବ, କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚୁନାହାନ୍ତି।
ମଶାଣି ଦେଖୁନ, ମଶାଣି ଭାଇ, ମଶାଣି ଦେଖ।
ଗତକାଲି ମଧ୍ୟ ଆମେ କହିଥିଲୁ ଏଇ ଗାଁରୁ ଥାଇକି ଯେ ଅନ୍ତତଃ ପକ୍ଷେ ପ୍ରଶାସନିକ ଅଧିକାରୀ ଆସନ୍ତୁ, ସେମାନଙ୍କୁ ଆଶ୍ୱସ୍ତି କରନ୍ତୁ ଯେ ପ୍ରଶାସନ ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଅଛି, ତାଙ୍କ ପାଖେ ଛିଡ଼ା ହେବ। ଅସମୟରେ ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ଏଇଠୁ ସେ ଭୋଟ ପାଇ ଜିତିଛନ୍ତି।
ନିହାତି ଭାବରେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଥିବା ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ କେଉଁଭଳି ଭାବରେ ପାଣି ପୁରାପୁରି ଅଞ୍ଚଳକୁ କ୍ଷତିଗ୍ରସ୍ତ କରିଛି, ହେକ୍ଟର ହେକ୍ଟର ଚାଷ ଜମି, ପନିପରିବା ସବୁ କିଛି ବର୍ତ୍ତମାନ ସମୟରେ ଉଜୁଡ଼ିବାକୁ ବସିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ଅପଡେଟ୍ ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।